ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 28 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 16 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରାତ୍ରି 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 9 ମିନିଟ୍, କୁମ୍ଭଲଗ୍ନ 2 ଦଣ୍ଡ 1 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 46 ମିନିଟ୍, ସିଂହଲଗ୍ନ 2 ଦଣ୍ଡ 52 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ। ଉତ୍ତରାଷାଢ଼ା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶ୍ରବଣା ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ନରଗଣ ପ୍ରାତଃ 6 ଘଣ୍ଟା 46 ମିନିଟ୍ ଠାରୁ ଦେବଗଣ ଏବଂ ଶେଷ ରାତ୍ରି 5 ଘଣ୍ଟା 38 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ପ୍ରାତଃ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 57 ମିନିଟ୍ ଗତେ 1 ଘଣ୍ଟା 21 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 34 ମିନିଟ୍ ଗତେ 8 ଘଣ୍ଟା 58 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 22 ମିନିଟ୍ ଗତେ 1 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 7 ଘଣ୍ଟା 39 ମିନିଟ୍ ଗତେ 9 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 58 ମିନିଟ୍ ଗତେ 10 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, କନ୍ୟା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଓ ଏକାଦଶ ରବି ଉଭୟ ଶୁଭ ଫଳ ଦେବେ। ଆଜି ମେଷ ରାଶି ପକ୍ଷେ ଅତି ଶୁଭ ଦିନଟିଏ। ଯେଉଁ କାର୍ଯ୍ୟକୁ ବହୁ ଦିନରୁ କରିପାରୁନଥିଲେ ତାହା ଆଜି ଖୁବ୍ ସହଜରେ କରିପାରିବେ। ସମସ୍ତଙ୍କଠାରୁ ପ୍ରଶଂସା ପାଇବେ, ମାନ ସମ୍ମାନ ମିଳିବ।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର। କୃଷ୍ଣ ପକ୍ଷରେ ଏହା ଅଶୁଭ ଫଳ ମିଳିବ। ଏପରି ପରିସ୍ଥିତି ଆସିବ ଯେ ଆପଣ କିଂକର୍ତ୍ତବ୍ୟମୂଢ଼ ହୋଇ ଖାଲି ଦେଖୁଥିବେ, କିନ୍ତୁ କିଛି କରିପାରିବେ ନାହିଁ। ହଠାତ୍ କିଏ ଜଣେ ଉପକାରୀ ବନ୍ଧୁ ଆସି ଆପଣଙ୍କ ମନରେ ସାହସ ଦେବେ, ଆପଣଙ୍କୁ ସାହାଯ୍ୟ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଏହା ଅତି ଅଶୁଭ ଫଳ ଦେବ। ଆଜି 5 ଗୋଟି ଗ୍ରହଙ୍କର ଅଷ୍ଟମରେ ଗୋଚର ଭ୍ରମଣ କରୁଛନ୍ତି, ଏଣୁ ଆଜି ଅତି ଅଶୁଭ ଫଳମାନ ମିଳିବ। ଏଥିରୁ ମୁକ୍ତି ପାଇବା ନିମନ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ହୋଇ ଅଲେଖ ପରମବ୍ରହ୍ମଙ୍କ ଶରଣାପନ୍ନ ହୋଇ ନାମ ଗାୟନ କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ପକ୍ଷେ ଶୁଭ ଦିନଟିଏ ହେବାକୁ ଯାଉଛି। ଅବଶ୍ୟ ଅଷ୍ଟମ ରବିର ଫଳ କିଛିଟା ବିଭ୍ରାଟ କରିପାରେ। ଆଜି ନୂତନ ବନ୍ଧୁ ସହ ଯୋଗାଯୋଗ ହୋଇପାରେ। ନୂତନ ବ୍ୟବସାୟ ଆଜି ଆରମ୍ଭ କରିବାରେ ସଫଳ ହେବେ। ମନ କିନ୍ତୁ ଗୋଳମାଳ ରହିବ। କ'ଣ କରିବେ କ'ଣ ନ କରିବେ ଭାବି ହେବେ। ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ଅଶୁଭ ଫଳ ଦେବ। ସପ୍ତମ ରବି ଅଶୁଭ ଫଳ ଦେବ। ଏଣୁ ଆଜି ସିଂହ ରାଶି ସକାଶେ ପ୍ରତ୍ୟେକ ଦିଗରୁ ଅଶୁଭ ଅଛି। ଦୁଃଖ ଯନ୍ତ୍ରଣା ଭୋଗିବେ। ହଠାତ୍ କାହାରି ସହିତ କଳହ ହୋଇପାରେ। ମଥା ବିଚଳିତ ହେବା କାରଣରୁ କେଉଁଠାରେ ପଡ଼ିଯାଇପାରନ୍ତି। ବିଶେଷ ଅସୁବିଧା ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ଦେବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଯେଉଁ କାର୍ଯ୍ୟ କରିବେ ବିନା ବାଧାରେ ସଫଳ ହେବ। ପଞ୍ଚମ ଚନ୍ଦ୍ର ବାଧା ଥିବାରୁ ବିଶେଷ ଅଶୁଭ ଫଳ ମିଳିବ ନାହିଁ। ଆପଣଙ୍କ ଚିନ୍ତା ଓ କାର୍ଯ୍ୟ ଫରକ ରହିବ, ଯାହାଦ୍ୱାରା ଅପମାନ ମିଳିପାରେ। ଘାତ ନକ୍ଷତ୍ର ଅଶୁଭ କରାଇବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ରବି ଅଶୁଭ ଫଳ ଦେବା ପରିବର୍ତ୍ତେ ମଧ୍ୟମ ଫଳ ଦେବ। ସନ୍ତାନମାନଙ୍କର ଶରୀର ସୁସ୍ଥ ରହିପାରେ। ଚତୁର୍ଥ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ହଠାତ୍ ଜରୁରୀ କାର୍ଯ୍ୟରେ କେଉଁଠାକୁ ଯିବାକୁ ବାଧ୍ୟ ହେବେ। ବହୁ ଅର୍ଥହାନି କରି ଅନୁତାପ କରିବେ। ମନ ମିଜାଜ କିଛି ଠିକ୍ ରହିବ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଏହା ଅତି ଶୁଭ ଫଳ ମିଳିବ। ଆଜି ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ପ୍ରାପ୍ତି ହୋଇପାରେ। ଚତୁର୍ଥ ରବି ଚଳନକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ଏଣୁ ଅଶୁଭ ମିଳିବ ନାହିଁ। ପରିବାରରେ ପ୍ରତ୍ୟେକ ନାରୀମାନଙ୍କ ସହ ମିଳିମିଶି ଚଳିବେ। ପରିବାରରେ ସୁସମ୍ପର୍କ ଗଢ଼ି ଉଠିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ହଠାତ୍ କେଉଁଠାରୁ ଶୁଭ ଖବର ପାଇ ଆପଣଙ୍କର ଆନନ୍ଦ ଦ୍ୱିଗୁଣିତ ହୋଇଯିବ। ମନରେ ଶକ୍ତି ବଢ଼ିଯିବ। ଶତ୍ରୁମାନେ ପାଖକୁ ଆସିବେ, ନିଜର ଭଳି ବ୍ୟବହାର କରିବେ, ତଥାପି ସେମାନଙ୍କୁ ବିଶ୍ୱାସ କରିବାର ନାହିଁ, କାରଣ ବିଷ ସର୍ବଦା ବିଷ ହୋଇଥାଏ, ସେ କେବେ ଅମୃତ ହେବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା କେତେ ଗୋଟି କାର୍ଯ୍ୟରେ ଶୁଭ ଓ କେତେ ଗୋଟି କାର୍ଯ୍ୟରେ ଅଶୁଭ। ଦ୍ୱିତୀୟ ରବି ଅଶୁଭ ଫଳ ମିଳିବ, କିନ୍ତୁ ଏହା ମାସର ପ୍ରଥମାର୍ଦ୍ଧ ଗତ ହୋଇଥିବାରୁ ଅଶୁଭ ପରିବର୍ତ୍ତେ ଶୁଭ ମାର୍ଗରେ ପରିଚାଳିତ କରିବେ। କୌଣସି କାରଣରୁ ମନ ବିଚଳିତ ହୋଇପାରେ, ଧୈର୍ଯ୍ୟ ସହକାରେ ସାମ୍ନା କରନ୍ତୁ, ନିଶ୍ଚୟ ଶୁଭ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଜନ୍ମରବି ଗୋଚରରେ ପରିଭ୍ରମଣ କରୁଛନ୍ତି। ଏହା ବାଧାପ୍ରାପ୍ତ ଥିଲେ ମଧ୍ୟ ମନ ମଧ୍ୟରେ ଅଜଣା ଭୟ ରହିବ। କ'ଣ କରିବେ କ'ଣ ନ କରିବେ କିଛି ସ୍ଥିର କରିପାରିବେ ନାହିଁ। ଯେଉଁ କାର୍ଯ୍ୟ କରିବେ ତହିଁରେ ନିନ୍ଦା ଛଡ଼ା ପ୍ରଶଂସା ମିଳିବ ନାହିଁ। ନିଜ ଲୋକମାନେ ଗୁପ୍ତ ଶତ୍ରୁ ପାଲଟି ଯିବେ। ଉପରେ ପାଣି ଛିଞ୍ଚି ମୂଳକୁ କାଟିଦେବେ। ଲୋକ ଚିହ୍ନିବାର ଦିନଟିଏ, କିଏ ଆପଣା କିଏ ପର ଆଜି ଜାଣିପାରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଦ୍ୱାଦଶ ରବି ମଧ୍ୟ ଶୁଭ ଫଳ ମିଳିବ। ଆଜି ଦିନଟି ମଧ୍ୟମ ଫଳ ମିଳିବ। କେଉଁଠାରୁ ଅର୍ଥ ମିଳିପାରେ। ମନରେ ଗର୍ବ ଭାବନା ଆସିବ। ଅହଙ୍କାର ସକାଶେ ବହୁ ସ୍ଥାନରେ ନିନ୍ଦିତ ହେବେ। ପରିବାର ମଧ୍ୟରେ କେହି ଭଲ ପାଇବେ ନାହିଁ। ଶରୀର ଅସୁସ୍ଥ ହୋଇପାରେ।